ନମସ୍କାର। ବହୁତ ସୁନ୍ଦର କଥା। ଏଠି ସୂର୍ଯ୍ୟ ପରେ ଜହ୍ନ, ରାତି ପରେ ଦିନ, ସବୁ କିଛି ବଦଳୁଛି, ବଦଳୁନି ମନ। କିଛି ଲୋକମାନଙ୍କର ଫିକ୍ସ ମାଇଣ୍ଡସେଟ୍ ଥାଏ ବା ଗୋଟିଏ ପ୍ରକାର ନିୟମ ସେମାନେ ତିଆରି କରନ୍ତି ଆଉ ସେଇ ନିୟମକୁ ସେ ଜାବୁଡ଼ିକି ଧରିକି କଣ୍ଟିନ୍ୟୁଅସ୍ ଲାଇଫରେ ଚାଲନ୍ତି। କେବଳ ମଣିଷମାନଙ୍କ କ୍ଷେତ୍ରରେ ନୁହେଁ, ସବୁ ପରିସ୍ଥିତି ଅନୁସାରେ ଆମର ଯେଉଁ ନିୟମ ଥାଏ, ତାହା ମଧ୍ୟ ବଦଳିବା ଆବଶ୍ୟକ ଥାଏ। ଏଇ ଯେମିତି ସ୍କୁଲ, ଶୀତ ପଡ଼ିଲେ ସ୍କୁଲର ଟାଇମିଂଟା 10ଟା, ଆଉ ଖରା ଆସିଲେ ସକାଳୁ ହେଇଯାଏ। ବୁଝିପାରୁଛନ୍ତି? ଏ ତ ଗୋଟେ ସାଧାରଣ ଛୋଟିଆ ଉଦାହରଣ। ବହୁତ ସୁନ୍ଦର ଉଦାହରଣଟିଏ ଦେବି। ଜଣେ ଲୋକ ସଉକରେ ଆମେ କୁକୁର ବିଲେଇ ପାଳନ୍ତି। ତ ସେ ଲୋକ କୁକୁର ଆଉ ବିଲେଇ ଯୋଡ଼ିଏ ପ୍ରାଣୀ ସେ ପୋଷିଥିଲା। ହଠାତ୍ କ'ଣ ହେଲା କେଜାଣି, ବିଲେଇଟି ମିଆଁଉ ମିଆଁଉ ଶବ୍ଦ ବାରମ୍ବାର କରିବାକୁ ଲାଗିଲା ଦିନ ରାତି, ଖାଇଲା ବେଳେ ବା କିଛି କାର୍ଯ୍ୟ କଲାବେଳେ, ଏମିତିକି ଶୋଇଲା ବେଳେ ମଧ୍ୟ। ତ ଲୋକଟି ଭାରି ବିରକ୍ତି ପାଇଲା ଏବଂ ବିଲେଇକୁ ବହୁତ ବାଡ଼େଇଲା। କୁକୁର ଦୂରରେ ଶୋଇକିରି ଏସବୁ ଦେଖୁଥିଲା ଆଉ ମନେ ମନେ ଭାବୁଥିଲା, ମାଲିକ ଯାହା କରିଛନ୍ତି ଠିକ୍ କରିଛନ୍ତି, କାରଣ ଇଏ ବି ମୋତେ ବହୁତ ଡିଷ୍ଟର୍ବ କରୁଥିଲା। ତେଣୁ ସବୁବେଳେ ମିଆଁ ମିଆଁ କରିବାଟା, ଯାହା କରିଛି ସେ ଫଳ ପାଇଛି। ଏମିତି କିଛି ଦିନ ପରେ ସେ ଘରକୁ ଚୋର ପଶିଛି। ସେତେବେଳେ କୁକୁର ଆରମ୍ଭ କରିଛି ତାର ଭୋକିବା ପାଇଁ। ହଠାତ୍ ମନେ ପଡ଼ିଗଲା, ଆରେ ସେଦିନ ବିଲେଇ ରାତିରେ ପାଟି କରିଥିଲା ବୋଲିକି ମାଲିକର ଯେଉଁ ନିଦ ଭାଙ୍ଗିଲା, ତେଣୁ ସେ ଆସିକି ବାଡ଼େଇଲେ। ତେଣୁ ମୁଁ ଯଦି ଆଜି ଭୁକିବି, ପୁଣି ମୋ ମାଲିକର ନିଦ ଭାଙ୍ଗିବ ଆଉ ବିଲେଇ ପରି ମୋତେ ମଧ୍ୟ ମାଡ଼ ହେବ। ତେଣୁ ମୁଁ ଚୁପ୍ ରହିଲି। ବୁଝିପାରୁଛନ୍ତି? ଚୋର ଚୋରି କରିକି ଚାଲିଗଲା। କୁକୁର ସେମିତି ଦେଖୁଥାଏ। ବୁଝିପାରୁଛନ୍ତି? ମାଲିକ ସକାଳୁ ଉଠିଲା ପରେ ଯେତେବେଳେ ଜାଣିଲେ, କୁକୁରକୁ ବହେ ବାଡ଼େଇଲେ। କହିଲେ, ଆରେ ତତେ କ'ଣ ପୋଷିଥିଲି ଏଇଥିପାଇଁ? ତୁ ପୁରା ରାତିରେ ଜଗିବୁ, ମୋତେ ସଚେତନ କରିବା କଥା, ଥରୁଟିଏ ବି ଭୁକିଲୁନି। ମାଡ଼ ଖାଇସାରିଲା ପରେ କୁକୁର ଭାବୁଛି ଆଜ୍ଞା, ଆଚ୍ଛା ସେ ମାନେ ସାଉଣ୍ଡ କରୁଥିଲା ବୋଲିକି ସେ ମାଡ଼ ଖାଇଲା, ମୋ ବେଳକୁ କାହିଁକି ଏ ଅନ୍ୟାୟ ହେଲା, ନାଇଁ କି? ସେ କହୁଛି ଏଇଟା ଅଧର୍ମ। ଅଧର୍ମ ନୁହେଁ ଆଜ୍ଞା। ସବୁବେଳେ ଆମେ ବେଳେବେଳେ ଭାବନ୍ତି ସବୁ ପରିସ୍ଥିତିରେ ସାହାଯ୍ୟ କରିବାଟା ପୁଣ୍ୟ ହେଇନଥାଏ, ନାଇଁ କି? ବେଳେବେଳେ ସେ ପାପ ମଧ୍ୟ କୁହାଯାଏ। ପିଲାମାନଙ୍କୁ ଭଲ ପାଇବା, ସମସ୍ତେ ଭାବନ୍ତି ପିଲାମାନଙ୍କୁ ଭଲ ପାଇବାଟା ହେଉଛି, କେହି କହି ଖରାପ ବୋଲି କହିବେନି, କିନ୍ତୁ ସବୁବେଳେ ଭଲ ପାଇବାଟା ଭଲ ନୁହେଁ ଆଜ୍ଞା। ବେଳେବେଳେ କ୍ରୋଧ ମଧ୍ୟ ତାଙ୍କୁ ଦରକାର।